ଧର୍ମ ନା ଧନ୍ଦା? ରାମାୟଣ ମଞ୍ଚରେ ସଂସ୍କୃତିର ହତ୍ୟା। ଧର୍ମ ଏବଂ ଆସ୍ଥା ଆଜି ପାଲଟି ଯାଇଛି କେବଳ ଧନ୍ଦା। ଯେଉଁ ରାମାୟଣ ଆମକୁ ଆଦର୍ଶ ଶିଖାଏ, ସେହି ମଞ୍ଚରେ କାହିଁକି ଆଜି ଅଶ୍ଳୀଳତା ଏବଂ ସଂସ୍କୃତିହୀନତାର ତାଣ୍ଡବ? ମଉଲା ଭଞ୍ଜଠାରେ ଦୁଇଟି ପ୍ରତିଷ୍ଠିତ ପାର୍ଟି ଜୁରା ଓ ଚିକିଲି ରାମାୟଣର ମହାସମର ପରିବେଷଣ କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ପୌରାଣିକ ପ୍ରଦର୍ଶନରେ ଆଧ୍ୟାତ୍ମିକ ଦୃଶ୍ୟ ଅପେକ୍ଷା ମନୋରଞ୍ଜନ ନାମରେ ବ୍ୟତିକ୍ରମ ଅଧିକ ଦେଖାଦେଇଛି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏହି ଦୃଶ୍ୟରେ ମାତା ସୀତାଙ୍କର ହରଣର ଚିତ୍ରକୁ ଅତ୍ୟନ୍ତ ଅସମ୍ମାନଜନକ ଭାବେ ଉପସ୍ଥାପନ କରାଯାଇଛି। ଧାର୍ମିକ ଭାବନା ପ୍ରତି ଏହା କେତେ ଦୂର ସମୀଚୀନ? ମଞ୍ଚ ଉପରେ ନିଶା ମହାରଣା ଡ୍ୟାନ୍ସ କରୁଥିବା କଳାକାରଙ୍କ ପ୍ରଦର୍ଶନ ରାମାୟଣର ମୌଳିକ କଥାବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗ କରିଛି। ଏହା କେବଳ ଆର୍ଥିକ ଲାଭ ପାଇଁ ସଂସ୍କୃତିର ବଳିଦାନ ନୁହେଁ ତ ଆଉ କ'ଣ? ମଞ୍ଚ ଉପରକୁ ଘୋଡ଼ା ଅଣାଯିବା ଏବଂ ବାଣ ଫୁଟାଯିବା କେବଳ ଅବାସ୍ତବିକ ନୁହେଁ, ଅନେକ ସମୟରେ ଏହା କଳାକାର ଏବଂ ଦର୍ଶକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଯେଉଁ ରାମଚନ୍ଦ୍ରଙ୍କ ଗୁଣଗାନ କରିବା ପାଇଁ ଶତାବ୍ଦୀ ଶତାବ୍ଦୀ ଧରି ଏହି ନାଟକ ପରିବେଶିତ ହୋଇଆସୁଛି, ତାହାର ଏପରି ବିକୃତ ରୂପ ଆମେ ପିଲାମାନଙ୍କୁ କେଉଁ ଦିଗକୁ ନେଉଛି? ଆମେ କେଉଁ ସଂସ୍କୃତିକୁ ଉତ୍ତରାଧିକାରୀ ସୂତ୍ରରେ ଦେଇଯିବା? ଏହି ଭିଡ଼ିଓ ଭାଇରାଲ ପରେ ଗଞ୍ଜାମ ଜିଲ୍ଲାପାଳ ଏବଂ ସଂସ୍କୃତି ବିଭାଗ ତୁରନ୍ତ ଏହି ଘଟଣାର ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିବାକୁ ଦାବି ଉଠିଛି। ଭବିଷ୍ୟତରେ ଏପରି ପୌରାଣିକ ନାଟକ ମଞ୍ଚସ୍ଥ କରିବା ପୂର୍ବରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଉ ଏବଂ ତାହାର ଉଲ୍ଲଂଘନ କରୁଥିବା ଆୟୋଜକ ଏବଂ କଳାକାରଙ୍କ ଉପରେ କଠୋର ଜରିମାନା ଲାଗୁ ହେଉ। ସଂସ୍କୃତିର ବାହକ ଆଜି ଆର୍ଥିକ ଫାଇଦା ଉଠାଉଥିବା ଏହି କଳାକାରମାନଙ୍କୁ ସମାଜ କ୍ଷମା ଦେବ ନାହିଁ। ଅପେକ୍ଷା କେବଳ ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ। Bureau report, Odisha truth.